ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏମିତି ନାରା ଦିଆଯାଉଛି। ଭିତ୍ତିଭୂମି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାଏ। ଲମତାପୁଟ ମାଳିପୁଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲରେ ଯାବତୀୟ ଅବ୍ୟବସ୍ଥା। ହେଲେ ପ୍ରଶାସନକୁ ଯେତେ ଅଭିଯୋଗ କଲେ ବି ଫଳ ଘର ଶୂନ।
ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ବର୍ଷା ହେଲେ ଛିଟିକା ବାଜେ ଦେହରେ। କାରଣ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଆବଶ୍ୟକ ଶ୍ରେଣୀଗୃହ ନାହିଁ, ଯାହା ବି ଅଛି ବିପଦ ସଂକୁଳ ଅବସ୍ଥାରେ। ଏ ଦୃଶ୍ୟ ହେଉଛି କୋରାପୁଟ ଲମତାପୁଟ ମାଳିପୁଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲର। ଦେଖନ୍ତୁ ସ୍କୁଲ ଘର ଆଜବେଷ୍ଟସ୍ ଉପରେ କେମିତି ଅନାବନା ଗଛ ଭର୍ତ୍ତି। ଶ୍ରେଣୀଗୃହରେ ରହୁଛି ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳ। ସେପଟେ ମଧ୍ୟାହ୍ନ ଭୋଜନ ରାନ୍ଧିବାକୁ ଗୃହ ନାହିଁ। ବାହାରେ ରୋଷେଇ ହୋଇ ଶ୍ରେଣୀଗୃହ ଧୂଆଁରେ ଭର୍ତ୍ତି ହୋଇଯାଉଛି। ଆଉ ସେଇ ଧୂଆଁ ଭିତରେ ବସି ପାଠ ପଢ଼ନ୍ତି ପିଲା। ପାଣି ଟାଙ୍କି ଅବସ୍ଥା ନ କହିବା ଭଲ। ଦୁଇଟି ଶୌଚାଳୟରୁ ଗୋଟିଏ ନଷ୍ଟ ହୋଇଯାଇଛି। ତେଣୁ ଅଧିକାଂଶ ପିଲା ନିକଟସ୍ଥ ଜଙ୍ଗଲକୁ ପରିସ୍ରା କରିବାକୁ ଯାଆନ୍ତି।
ସ୍କୁଲ ମୋର ଝିଅ ଏଇଠି ପଢ଼ୁଛି ପଞ୍ଚମ କ୍ଲାସ୍। ଦେଖୁଛି ଯେ ଏଇଟା ତ ବ୍ଲକ ଅଫିସ ପାଖରେ ଅଛି, ହେଲା କି ନାହିଁ? ଆମ ପିଲାମାନେ ପିଣ୍ଡାରେ ବସିକରି ପଢ଼ୁଛନ୍ତି। ବର୍ଷା ଅନ୍ଧାର, ଛାତ ଘର ଗୋଟେ ଅଛି, ପାଣି ଲିଙ୍କ ହେଉଛି, ହେଲା କି ନାହିଁ? ଆଉ ପିଲା କେମିତି ପାଠ ପଢ଼ିବେ ଏଇଠି? ବ୍ଲକ ତ ଆଜ୍ଞା ପଛପାଟରେ ଅଛି, ପ୍ରଶାସନ କିଛି ଦେଖୁନା ଏଇଟା, ହେଲା କି ନାହିଁ? ବ୍ଲକ ଅଫିସରେ ଅଛନ୍ତି ଆମର ବାବୁ, ବଡ଼ ବାବୁ ଅଛି, ବିଡ଼ିଓ ଅଛନ୍ତି, କ'ଣ ସେ ବି କିଛି ଦେଖୁନା ଏଇଠି, ହେଲା କି ନାହିଁ?
ପ୍ୟାରେଣ୍ଟସ୍ ମିଟିଂରେ ଆସିଥିଲେ, ସେ ସମସ୍ତେ ଏକମତ ହେଲେ ଯେ ହଁ, ଆମେ ଲିଖିତ ଭାବରେ ଦେବା। ତ ସମସ୍ତଙ୍କ ରାଜି ଅନୁସାରେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ନେଇକି ଲିଖିତ ଭାବରେ ଲେଖା ହେଇଥିଲା। ଯାଇକି ବିଡ଼ିଓଙ୍କ ପାଖରେ ମଧ୍ୟ ଲିଖିତ ଭାବରେ ଦାଖଲ କରିଥିଲୁ। ବାସ୍, ତାପରେ ଆଉ କୌଣସି ପ୍ରକାରର ତାହାର ଉତ୍ତର ପ୍ରତ୍ୟୁତ୍ତର ଆମେ ଆଉ କିଛି ପାଇପାରିଲୁ ନାହିଁ। କେବଳ ସବୁ ସମୟରେ ଆମେ ଯାଇକି ଜଣାଉଛୁ, ତାପରେ ସାଇଲେନ୍ସ।
1974ରେ ପ୍ରତିଷ୍ଠା ହୋଇଥିଲା ଏହି ସ୍କୁଲ। ଏବେ ଏଠାରେ ପଢୁଛନ୍ତି 503 ଛାତ୍ରଛାତ୍ରୀ। ହେଲେ ସ୍କୁଲ ତ ନୁହେଁ, ଯେମିତି ସମସ୍ୟାର ଗନ୍ତାଘର ଏହା। ଜୀବନକୁ ବାଜିରେ ଲଗାଇ ପାଠ ପଢୁଛନ୍ତି ପିଲା। ସମସ୍ୟା ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଜଣାଇଛନ୍ତି ପ୍ରଶାସନକୁ। ହେଲେ ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ଦେଖି ଯାଉଛନ୍ତି ଏ ସ୍କୁଲର ଅବସ୍ଥା ଏମିତି। ଆମେ ପ୍ରଶାସନକୁ ଜଣାଇଥିଲୁ, ଆଉ ବିଡ଼ିଓଙ୍କୁ ଜଣାଇଥିଲୁ, ଚେୟାରମ୍ୟାନଙ୍କୁ ଜଣାଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଇଥିଲୁ। ତାର କିଛି ଆମେ ସୁଫଳ ଏବେ ପର୍ଯ୍ୟନ୍ତ ପାଇନୁ। ଆଉ ବାଧ୍ୟ ହେଇକି ଆମେ ବାରଣ୍ଡାରେ ବସାଉଛୁ। ପାଣି ଗଳୁଛି ଆଉ ପିଲାଙ୍କ ବସିବା ଅବସ୍ଥାରେ ବି ନାହିଁ। ଆଉ ତାକୁ ଆମେ ଜରିପାଲ ବାନ୍ଧିଥିଲୁ, ସେ ଜରିପାଲ ଦେଇକି ପାଣି ତଳକୁ ସିଙ୍କ କରୁଛି। ଆଉ ସେ ଅବସ୍ଥାରେ କେମିତି ପିଲାଙ୍କୁ ବସେଇବୁ?
ସେମାନେ ଯଦି ବସିବା ପାଇଁ ଜାଗା ନାହିଁ, ମୋତେ ତ କେହି ନଜରକୁ ନେଇନାହାନ୍ତି। ତାଙ୍କର ହେଡ଼ମାଷ୍ଟର ସହିତ ମୁଁ କଥା ହେବି। ଯଦି କେତେଟା ତାଙ୍କର ପିଲା ହିସାବରେ, ରେସିଓ ହିସାବରେ କେତେ କ୍ଲାସରୁମ୍ ଅଛି ଆଉ କେତେଟା ଦରକାର, ସେମିତି ଆକଳନ କଲା ପରେ ମୁଁ ନିହାତି ହାୟର ଅଥରିଟିଙ୍କୁ ଜଣେଇବି। ଜଣେଇଲା ପରେ ଆମର ଯେଉଁ DMF fund ହେଉ କି IDFରେ ହଉ, ଯେଉଁଥିରେ ହେଲେ ଆମେ CFC SFCରେ ବି ରଖିପାରିବା। ତ ତାଙ୍କର ଶିକ୍ଷକଙ୍କ ତରଫରୁ ରିକ୍ୱାରମେଣ୍ଟ ଆସିଲେ ନିହାତି ଭାବେ କରାଯିବ ଆଡ଼ିସନାଲ୍ କ୍ଲାସରୁମ୍।
ବ୍ଲକ ଅଫିସକୁ ଲାଗି ରହିଥିବା ସ୍କୁଲର ହାଲ ଏମିତି। ଦେଖାଯାଉ ଏ ଚିତ୍ର କେବେ ବଦଳୁଛି। କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।